ହୁକେ ହୁ ଟିଭି।
ସୁଭଦ୍ରାପୁର ଗାଁରେ ରହୁଥିଲେ ଏକ ବ୍ରାହ୍ମଣ ପରିବାର। ବ୍ରାହ୍ମଣଙ୍କ ନାଁ ଥିଲା ବିରାଟ। ତାଙ୍କ ସ୍ତ୍ରୀ ନାଁ ଥିଲା ସେବତୀ। ଦୁହିଁଙ୍କର କିଛି ପିଲାପିଲି ନଥିଲେ। ସେଥିପାଇଁ ସେ ଘରେ ଗୋଟିଏ ନେଉଳକୁ ନିଜର ପିଲା ଭଳି ପାଳିଥିଲେ। ନେଉଳଟି ବି ଥିଲା ନିହାତି ବିଶ୍ୱାସୀ। ବ୍ରାହ୍ମଣ ବ୍ରାହ୍ମଣୀ ପିଲାଟିଏ ପାଇବା ପାଇଁ କେତେ ପ୍ରକାର ବ୍ରତ ଉପବାସ କରୁଥିଲେ। ଠାକୁର ମନ୍ଦିରରେ ପୂଜା ଅର୍ଚ୍ଚନା ବି କରୁଥିଲେ। ଭଗବାନଙ୍କ କୃପାରୁ ତାଙ୍କର ପୁଅଟିଏ ଜନ୍ମ ହେଲା। ଆଉ ପୁଅକୁ ବ୍ରାହ୍ମଣ ବ୍ରାହ୍ମଣୀ ବହୁତ ଗେଲ ବସରରେ ବଢ଼େଇଲେ।
ସେବତୀ, ଭଗବାନ ଆମକୁ ବହୁତ ବର୍ଷ ପରେ ପୁଅଟିଏ ଦେଇଛନ୍ତି।
ପୁଅଟିକୁ ପାଇଁ ଆମ ଜୀବନ ଧନ୍ୟ ହେଇଗଲା। ଭଗବାନଙ୍କୁ କୋଟି କୋଟି ପ୍ରଣାମ।
ଏହାପରେ ବିରାଟ ଗାଁ ଗଣ୍ଡାରେ ବୁଲି ଭିକ୍ଷାବୃତ୍ତି କଲେ ଆଉ ସେବତୀ ଘର କାମରେ ମନ ଦେଲେ। ନେଉଳଟି ସବୁବେଳେ ପୁଅର ପାଖେ ପାଖେ ଥାଏ, ପୁଅ ସାଙ୍ଗରେ ଖେଳାଖେଳି କରୁଥାଏ। ଦିନେ ବିରାଟ ଭିକ୍ଷାବୃତ୍ତି ପାଇଁ ବାହାରକୁ ବାହାରିଲେ।
ଶୁଣୁଛ, ମୁଁ କାମରେ ଚାଲିଲି। ମୋର ସେଇ ଫେରୁ ଫେରୁ ସଞ୍ଜ ହେଇଯିବ। ଆଉ ଶୁଣ, ପୁଅ ଉପରେ ନଜର ରଖିଥିବ।
ହଁ ହଁ, ତମେ ଯାଅ, ମୁଁ ସବୁ ସମ୍ଭାଳି ନେବି।
ବିରାଟ ଘରୁ ବାହାରି ଯିବା ପରେ ତାଙ୍କ ଘରେ ପଡ଼ିଶା ଘରର ଜଣେ ବୁଢ଼ୀ ମାଉସୀ ଆସି ପହଞ୍ଚିଲେ। ଆଉ ସେ ସେବତୀ ସାଙ୍ଗରେ ବସି କଥା ହେଉଥିଲେ।
ଅଇଲୋ ସେବ, ଆଜି କଣ ରାନ୍ଧିଛୁ କି?
କିଛି ନାହିଁ ମୋ ମାଉସୀ, ଏଇ ପଖାଳ ସାଙ୍ଗରେ ଶାଗ ଭଜା ଟିକେ, ଆଉ କଣ।
ଠିକ୍ ଏତିକି ବେଳେ ପୁଅ ସାଙ୍ଗରେ ନେଉଳ ଖେଳୁଥିବାର ଦୃଶ୍ୟ ବୁଢ଼ୀ ଆଖିରେ ପଡ଼ିଲା। ବୁଢ଼ୀ ବଡ଼ ଆଶ୍ଚର୍ଯ୍ୟ ହେଇଗଲା।
ଅଇଲୋ ସେବ, ଇଏ କଣ ବା? ଏତେ କଷ୍ଟରେ ପିଲାଟା ଜନ୍ମ କରିଛୁ, ତାକୁ ନେଉଳ ସାଙ୍ଗରେ ଖେଳିବାକୁ ଛାଡ଼ିଛୁ? ଛି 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 ଛି, କଣ କହିବିଟି ତତେ?
ମାଉସୀ, କିଛି ହବନି। ସିଏ ଆମ ପୋଷା ନେଉଳ। ସେ ମୋ ପିଲାକୁ ଜଗିବ, ତାର କିଛି କ୍ଷତି ହବାକୁ ଦବନି।
ଆଲୋ, ପଶୁ ଜନ୍ତୁଙ୍କୁ କି ବିଶ୍ୱାସ ମ! ତୋର ଯୋଉ ଅଦ୍ଭୁତ କଥା। ଦେଲୁ ମତେ ଆଳୁ ଦିଟା ଦେଲୁ, ମୋ ଘରୁ ଆଳୁ ସରିଯାଇଛି। ଆର ଓଳିକି ମୋ ପୁଅ ହାଟକୁ ଗଲେ ପରିବା ନେଇକି ଆସିବ, ମୁଁ ତୋ ଆଳୁ ଫେରେଇ ଦେବି।
ବୁଢ଼ୀକି ଆଳୁ ଦେଇ ସେବତୀ ବିଦା କରିଦେଲା। ଆଉ ତାପରେ ସେ ହଠାତ୍ ଦେଖିଲା ଯେ ମାଠିଆରେ ପିଇବା ପାଣି ନାହିଁ। ସେ ନେଉଳକୁ ପୁଅକୁ ଜଗେଇ ଦେଇ ପାଣି ମାଠିଆ ନେଇ ପାଣି ଆଣିବାକୁ ବାହାରକୁ ବାହାରିଗଲା। ଯାଉ ଯାଉ ନେଉଳକୁ କହିଲା,
ତୋ ଭାଇକୁ ଜଗିଥା ବାବା, ମୁଁ ପାଣି ନେଇକି ଆସୁଛି।
ସେବତୀ ଦାଣ୍ଡ କବାଟ ଖୋଲିଦେଇ ପାଣି ପାଇଁ ଚାଲିଗଲା। ହଠାତ୍ ଗୋଟିଏ ସାପ ଦାଣ୍ଡ ଦୁଆର ଦେଇ ଘର ଭିତରକୁ ପଶି ଆସିଲା। ପୁଅ ପାଖରେ ସେ ସୁ ସୁ ଗର୍ଜନ କଲା। ଏକଥା ଦେଖିବା ମାତ୍ରେ ନେଉଳ ସାପକୁ ଆକ୍ରମଣ କଲା। ସାପ ଆଉ ନେଉଳ ଭିତରେ ଖୁବ୍ ଜୋରରେ ଯୁଦ୍ଧ ହେଲା। ଶେଷରେ ନେଉଳ ସାପକୁ ହରେଇଦେଲା। ସାପକୁ ତା ଦାନ୍ତରେ ତିନି ଗଡ଼ କରିଦେଲା। ନେଉଳ ମୁହଁରେ ଖାଲି ରକ୍ତ ଆଉ ରକ୍ତ। ତାପରେ ନେଉଳ ଦାଣ୍ଡ ଦୁଆର ମୁହଁରେ ସେବତୀକୁ ଅପେକ୍ଷା କରି ଛିଡ଼ା ହେଲା। ସେବତୀ ପାଣି ଆଣି ପହଞ୍ଚିଲା ପରେ ନେଉଳ ମୁହଁରେ ରକ୍ତ ଦେଖି ସେ ଆତଙ୍କିତ ହୋଇପଡ଼ିଲା। ତାର ସନ୍ଦେହ ହେଲା ଯେ ନେଉଳ ଆଉ ତା ପୁଅକୁ ମାରିଦେଇନି ତ?
ଏଇ, କଣ କରିଛୁ ମୋ ପୁଅ ସହିତ? ସତ କହ, ତୁ କଣ କରିଛୁ ତାର? ସତ କହ କହୁଛି ତୋତେ।
ନେଉଳ ସେବତୀର ମୁହଁକୁ ଚାହିଁଥାଏ, କିଛି କହିପାରୁନଥାଏ। ଠିକ୍ ଏତିକି ବେଳେ ଘରେ ଆସି ପହଞ୍ଚିଲେ ବିରାଟ।
ଦେଖ, ଆମ ପୁଅର କି ଅବସ୍ଥା କରିଛି ଏ ଦୁଷ୍ଟ ନେଉଳ, ମାରି ଦେଇଛି ଆମ ପୁଅକୁ।
ହଁ, ହେ ଭଗବାନ, ଇଏ କଣ କରିଦେଲ ତମେ? ନେଉଳଟାକୁ ତା ପାଖରେ ଛାଡ଼ି ଦେଇ ମୋର ଏକଇର ବଳା ବିଶିକେଶନକୁ ମାରିଦେଲ ତମେ।
ମାଉସୀ ଠିକ କହୁଥିଲା, ଏ ଦୁଷ୍ଟକୁ ଜମାରୁ ବିଶ୍ୱାସ ନାହିଁ। ମୁଁ ଛାଡ଼ିବିନି ୟାକୁ, ଜମା ଛାଡ଼ିବିନି। ଆଜି ମୁଁ ତତେ ଦେଖ କଣ କରୁଛି।
ସେବତୀ ଗୋଟେ ବାଡ଼ି ଆଣି ନେଉଳକୁ ପିଟି ପିଟି ମାରିଦେଲା। ତାପରେ ବିରାଟ ଆଉ ସେବତୀ ଘର ଭିତରକୁ ଗଲେ ଆଉ ଦେଖିଲେ ସେଠି ତାଙ୍କ ପୁଅ ଖେଳୁଛି ଆଉ ସାପ ତିନି ଗଡ଼ ହେଇ ପଡ଼ିଛି। ଘର ସାରା କେବଳ ରକ୍ତ ଆଉ ରକ୍ତ।
ଇଏ କଣ? ପୁଅ ତ ଠିକ ଅଛି, ଆଉ ଗୋଟିଏ ସାପ ବି ଏଠି ମରିକି ପଡ଼ିଛି।
ତା ମାନେ ନେଉଳ ଆଉ ସାପ ସାଙ୍ଗରେ ଲଢି ତାକୁ ମାରିଦେଇନି ତ?
ହେ ଭଗବାନ, ଏ ଆମେ କଣ କରିଦେଲେ? ଯିଏ ଆମ ପୁଅର ଜୀବନ ବଞ୍ଚେଇଲା, ଆମେ ତାକୁ ମାରିଦେଲେ।
ଆମର ବହୁତ ବଡ ଭୁଲ ହେଇଗଲା ସେବତୀ, ବହୁତ ବଡ ଭୁଲ ହେଇଗଲା।
ହେ ଭଗବାନ, ଆମକୁ କ୍ଷମା କରିଦିଅ। ଆମେ ଅଜାଣତରେ ପାପ କରିଛୁ, ଆମକୁ କ୍ଷମା କରିଦିଅ।
ବିରାଟ ଆଉ ସେବତୀ ଯେତେ ପଶ୍ଚାତାପ କଲେ ବି କିଛି ଲାଭ ହେଲା ନାହିଁ, କାରଣ ମରିଥିବା ନେଉଳ ଆଉ ଫେରି ଆସିଲାନି। ସତକଥା ହେଉଛି, ରାଗରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ମୁଣ୍ଡ ଥଣ୍ଡା କରି ଭଲରେ ଚିନ୍ତା କରି ନିଷ୍ପତ୍ତି ନେବା ଦରକାର, ଯେମିତିକି ଭବିଷ୍ୟତରେ କେବେ ଅନୁତାପ କରିବାକୁ ନ ପଡ଼େ।